ଆହାରେ ନିମାଇ ଏ ବେଶକେ କଲା ତୋତେ ନ ଜାଣିଲି ମୁଇଁ।
ଆଜିର ଦମଦାର ଏପିସୋଡକେ ଆଉ ମନ ଖୁଲା କାର୍ଯ୍ୟକ୍ରମକେ ମୁଇଁ ମନୋଜ କୁମାର ମହାକନ ଟିଭିକେ ସବକେ ସ୍ୱାଗତ କରୁଛେଁ ଆଉ ଜୁହାରଟେ କରୁଛେଁ। ଆଜି ଆମର ଇ ଗହଲ ଠାନେ କୁନୁଆ ହେଇକରି ଅଛନ୍, ଯେନ୍ଟାକି ରାଧାରାଣୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଆଉ ତାକର ସାଙ୍ଗେ ଆମେ ଟିକେ ଆଜି ପରିଚିତ ହେମା, କଥାବାର୍ତ୍ତା ହେମା। ମ୍ୟାଡ଼ାମ୍, ଆପଣଙ୍କର ବିଷୟରେ ଦର୍ଶକ ବନ୍ଧୁମାନକେ କିଛି କହୁନ୍।
ଆମର୍ କୀର୍ତ୍ତନ ପାର୍ଟିର ନାଁ ହଉଛେ ରାଧାରାଣୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଟାମ୍ପରକେଲା। ମୋର୍ ନାଁ ହଉଛେ ମୁକ୍ତେଶ୍ୱରୀ ସାହୁ। ଆମର୍ ବ୍ଲକର ନାଁ ହଉଛେ ରେଙ୍ଗାଲି ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆମେ ଆମର ଏଇ କାର୍ଯ୍ୟକ୍ରମକେ ଆଗକେ ନେବାର ସାଙ୍ଗେ ସାଙ୍ଗେ ପ୍ରଥମେ ଗୋଟେ ଗୁରୁ ବନ୍ଦନା ଗୀତଟା ଶୁନେଇକରି କାର୍ଯ୍ୟକ୍ରମକେ ଆଗକେ ନେମା।
ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ ଶ୍ରୀ ଗୁରୁ ହେ କରୁଣା ସାଗର, ଜ୍ଞାନାଞ୍ଜନ ଦାନେ ଚକ୍ଷୁ ଫିଟାଇଲ ମୋର, ଅଜ୍ଞାନ ତିମିର ମୋତେ ଘୋଟି ରହିଥିଲା, ତବ କୃପା ବଳେ ସେହୁ ଘୁଞ୍ଚି ପଲାଇଲା।
ବହୁତ ସୁନ୍ଦର ଗାଉଛନ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର। ମା ସରସ୍ୱତୀ ଆପଣଙ୍କର କଣ୍ଠେ ବସିଛେ, ମା ବାପର ଆଶୀର୍ବାଦ ଅଛେ ବୋଲି ଏତେ ସୁନ୍ଦର ଭଜନ ଗାଇ ପାରୁଛନ୍। ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ମୋର ନିହାତି ଭାବରେ ଅନୁରୋଧ, ଏନ୍ତା ସୁନ୍ଦର ସୁନ୍ଦର ଭଜନ ଆଗକେ ଆଉ ବି ଶୁଣମା ତ ନିହାତି ଭାବରେ ଭିଡ଼ିଓକେ ଦେଖୁନ୍ ଆଉ ନିଜ ସାଙ୍ଗସାଥି ମନକେ ନିହାତି ଭାବରେ ସେୟାର କରିବେ, ଆପଣଙ୍କୁ ଅନୁରୋଧ ରହିଲା। ଇ ଯେନ୍ କୀର୍ତ୍ତନ କରୁଛନ୍, ଏଇଟା କେତେ ବର୍ଷ ହେଲାନ କୀର୍ତ୍ତନ କରୁଛନ୍?
ଆମେ ଏଇ କୀର୍ତ୍ତନଟା କରୁଛୁ ଯେନ୍, ଆମକୁ ପୁରା 5 ବର୍ଷ ହେଇଗଲାନ ଆମେ କୀର୍ତ୍ତନ କରୁଛୁ।
ଆଜ୍ଞା, ଘରେ ଯେନ୍ ଏତେ ସୁନ୍ଦର ତାମାନେ କୀର୍ତ୍ତନ ଗାଉଛନ୍, ଆପଣଙ୍କର ଘରେ କେବେ କେବେ ଗାଲି ଗଲା ଲାଗସନ୍ କି ସପୋର୍ଟ କରସନ୍ ସମସ୍ତେ?
ନାଇଁ, କେହି ନାଇଁ ଗାଲି ଲାଗନ୍। ଆଉ ମୋର୍ ହଜବେଣ୍ଡ ତ ବହୁତ ସହଯୋଗ କରସନ୍।
ଆଜ୍ଞା।
ଆଉ ସେ ବି ସାଙ୍ଗେ ମୋର୍ ଗାଇ ଗୁଆ ଲାଗସନ୍।
ଆଜ୍ଞା।
ମତେ ତୁଇ ଗା, ମୁଇଁ ପାଲିଆ ଧର୍ମି ବୋଲସନ୍ ବି। ଆଉ ବେଲେ ବେଲେ ତାପନେ ଗାଇଲେ ମୁଇଁ ପାଲିଆ ଧର୍ସି, ଆଉ ମତେ ସେ ବହୁତ ବତାସନ୍ ବି ଆଉ ସହଯୋଗ କରସନ୍।
ଆଜ୍ଞା।
ତାଙ୍କର୍ ସହଯୋଗ ବିନା ବି ମୁଇଁ ନାଇଁ କରିପାରତି ବି ଏଇଟା।
ଆଜ୍ଞା, ଇ କୀର୍ତ୍ତନ କରବାର୍କେ ଆପଣଙ୍କୁ କେନ୍ତା ଲାଗ୍ସି, ଦର୍ଶକ ବନ୍ଧୁ ମନକେ ନିହାତି ଭାବରେ ଟିକେ କହିବେ।
କୀର୍ତ୍ତନ କରବାର୍କେ ମତେ ବହୁତ ଭଲ୍ ଲାଗ୍ସି।
ଆଜ୍ଞା।
ମୁଇଁ ଛୋଟ ବେଲୁ ବି କୀର୍ତ୍ତନ ତାର୍ ମାନେ ହେଲେ ବହୁତ ତାର୍ ମାନେ ଦେଖୁଥାଏଁ ଆଉ ଶୁଣୁଥାଏଁ। ମତେ ଦେଖିକରି ବଡ଼୍ ହେଲେ ବି ମୁଇଁ କେନ୍ତି କରି କୀର୍ତ୍ତନ ଟିକେ ଗାଏତି ଏନ୍ତା ବୋଲି ମୋର୍ ବହୁତ ଇଚ୍ଛା ଥିଲା। କେବେ ମତେ ସୁଯୋଗ ବି ନାଇଁ ମିଲୁଥାଇ।
ଆଜ୍ଞା।
ଆଉ ଏଇଟା ଆମର୍ ଇନ 5 ବର୍ଷ ହେଇଗଲାନ ଆମେ ଇନ କୀର୍ତ୍ତନ କରୁଛୁ।
କୀର୍ତ୍ତନ ତାମାନେ କରୁଛନ୍। ମ୍ୟାଡ଼ାମ୍, ଆପଣଙ୍କର ପଢ଼ାପଢ଼ି ବିଷୟରେ ବି କିଛି କହୁନ୍।
ମୁଇଁ ମେଟ୍ରିକ୍ ପଢ଼ିଛେଁ।
ଆଜ୍ଞା।
ଆଉ ମୋର୍ ମା ଘର ଗୁଲାମାଲ।
ଏତେ ମାନେ ପଢ଼ାପଢ଼ି କରିଛନ୍, କେବେ ଆଗରୁ ସ୍କୁଲ କଲେଜ ଗୀତ ଗାଉଥିଲେ?
ନାଇଁ, ସ୍କୁଲରେ ନାଇଁ ଗାଉଥାଇ। ମତେ ତାର୍ ମାନେ ଭିଡ଼ ଥିଲେ ପୁରା ବହୁତ ଡର ଲାଗ୍ସି ବୋଲି ମୁଇଁ ବିଲକୁଲ ନାଇଁ ଗାଉଥାଇ।
ଆଜ୍ଞା।
ଘରେ ଅଭ୍ୟାସ କରେ।
ହଁ।
ବାହାରେ ଗଲେ ଟିକେ ବହୁତ ଡର ଲାଗେ।
ଆଜ୍ଞା।
ଆଉ ଇନ ସମକିର ସହଯୋଗ ଲାଗି ସବେ ସେନ୍ତା କଲେ ଗାଇଲେ କିଛି ନାଇଁ ବୋଲି ସବେ ସେନ୍ତା କଲେ ବୋଲେ ଇନ ଗାଉଛେଁ।
ମାନେ କୀର୍ତ୍ତନ ଗାଉଛନ୍। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ଆମେ ନିହାତି ଭାବରେ ଗୋଟେ ସୁନ୍ଦର ପ୍ରଭୁ ଗୌରାଙ୍ଗ ଜନ୍ମ ଉପରେ ଗୀତରେ ଶୁଣେଇକିରି କାର୍ଯ୍ୟକ୍ରମକେ ଆଗକେ ନେମା।
ନଦିଆ କୂଳ ଚନ୍ଦ୍ରମା ସଚି ଦୁଲାଲିଆ, ନଦିଆ କୂଳ ଚନ୍ଦ୍ରମା ସଚି ଦୁଲାଲିଆ, କାଇଁଚ ମାଳିଆ କାହ୍ନୁ ଚିକଣ କାଳିଆ।
ଏତେ ସୁନ୍ଦର ଭଜନ ପ୍ରକୃତିରେ ଯେ ଗୌରାଙ୍ଗ ରସରେ ଥିସି ଆଉ ପ୍ରଭୁ କୃଷ୍ଣ ରସରେ ଥିସି, ସେ ହିଁ ଏତେ ସୁନ୍ଦର ଭଜନ ଗାଇପାରସି। କଥାରେ ଅଛେ କି ଗୁରୁ ନ କଲେରେ ଅର୍ଜୁନ କାହିଁ ପାଇବୁ ସତ ଜ୍ଞାନ। ତ ଆପଣ ଏତେ ସୁନ୍ଦର ମାନେ ଭଜନ ଗାଉଛନ୍, ଆମର କୀର୍ତ୍ତନ କରୁଛନ୍, ତ ଆପଣ ଗୁରୁ ରୂପରେ କାହାକେ ମାନସନ୍, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନକେ କହିବେ।
ଆମର କୀର୍ତ୍ତନର ଗୁରୁ ହେଉଛନ୍ ଆମର ସଚିଦାନନ୍ଦ ସାହୁ।
ଆଜ୍ଞା, ପହିଲା କୀର୍ତ୍ତନ କେନେ କରିଥିଲେ?
ପହିଲା ଆମର ଶାସନରେ ପହିଲା କୀର୍ତ୍ତନ ଆମେ କରିଥିଲୁ।
ଶାସନରେ ପହିଲା କୀର୍ତ୍ତନ କରିଥିଲେ। ମ୍ୟାଡ଼ାମ୍, ଇ କୀର୍ତ୍ତନ କରବାର୍ ଥି କେବେ କେବେ ଇ ଦେଖୁଥିବା ଦର୍ଶକ ବନ୍ଧୁମାନେ ପୁରସ୍କୃତ କରସନ୍, ପୁରସ୍କୃତ ହେଇଛନ୍?
ଏବେ ବହୁତ ଖୁସି ହେଇଛନ୍ ବି, ଆଉ ଆମର ଶ୍ରୋତାମାନେ ପୁରସ୍କୃତ କରିଛନ୍ ବି।
ଯେତେଖନେ ଆପଣଙ୍କୁ ଦର୍ଶକ ବନ୍ଧୁମାନେ ପୁରସ୍କୃତ କରସନ୍, ସେତ୍କି ବେଲେ ଆପଣଙ୍କୁ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି।
କୀର୍ତ୍ତନ କରବାର୍କେ ଆଉ ମନ ଲାଗ୍ସି?
ବହୁତ ମନ ଲାଗ୍ସି।
ପ୍ରଭୁଙ୍କର ନାମ ନେବାର୍କେ ଆଉ ଭଲ ଲାଗ୍ସି। ତ ମ୍ୟାଡ଼ାମ୍, ଦୁଃଖ ଆଉ ସୁଖ ଦୁଇଟା ଜିନିଷ ଅଛେ। ତ ଇ ଦୁଃଖ ସୁଖ ଭିତରେ ଗୋଟେ ଦୁଃଖର ସମୟ ବି ଆସି ଆଉ ଗୋଟେ ସୁଖର ସମୟ ବି ଆସି। ନିମାଇ ମହାପ୍ରଭୁ ସନ୍ନ୍ୟାସ ନେବାର୍କେ ଯାଉଛନ୍ ଆଉ ସେ କଥାଟା ମାଆର କର୍ଣ୍ଣେ ପଡ଼ିଯାଇଛେ। ସେ ସମୟର ମାଆର ଦୁଃଖ, ମାଆର ଚିନ୍ତା, ମାଆର ହୃଦୟ କେନ୍ତା ଲାଗୁଥିଲା, ସେ ଉପରେ ଗୋଟେ ସୁନ୍ଦର ଭଜନଟେ ଫେର ଦେମା।
ଆରେ ନିମାଇ ମୋର, ଆରେ ନିମାଇ, ଏବେ ସକେ କଲା ତୋତେ ନ ଜାଣିଲି ମୁଇଁ। କି ସୁନ୍ଦର କେଶ ତୋର ସଜାଇ ମୁଁ ଥିଲି, କିଏ କାଟି ନେଲା ତାହା ମୁଁ ତ ନ ଜାଣିଲି।
ପ୍ରକୃତରେ ଏନ୍ତା ଭଜନ ଶୁଣୁଥିଲେ ଏତେ ଶାନ୍ତି ଲାଗ୍ସି, ଜୀବନରେ ଦୁଃଖ ପଡ଼ିଥିଲେ ବି ଦୁଃଖକେ ଭୁଲି ଯିବାକେ ପଡ଼୍ସି। ତ ଦେଖୁଥିବା ଦର୍ଶକ ବନ୍ଧୁମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା ଯେ ଆପଣଙ୍କୁ ଏତେ ସୁନ୍ଦର ଭଜନ ଶୁଣିଲେ କେନ୍ତା ଲାଗ୍ସି, ନିହାତି ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓକେ ନିହାତି ଭାବରେ ସେୟାର କରିବେ, ସାଙ୍ଗସାଥି ମନକେ ନିହାତି ଭାବରେ ଟିକେ ଦେଖାବେ, ଆପଣଙ୍କୁ ଅନୁରୋଧ ରହିଲା। ତ ମ୍ୟାଡ଼ାମ୍, ଗୋଟେ ରଙ୍ଗୀନ କୀର୍ତ୍ତନ ଆସୁଛେ ଆଉ ଗୋଟେ ଉଦଣ୍ଡ କୀର୍ତ୍ତନ ଆସୁଛେ, ଆପଣଙ୍କୁ ବେଶୀ ଭଲ କେନ୍ଟା ଲାଗୁଛେ ଆପଣଙ୍କୁ?
ମୋତେ ଉଦଣ୍ଡ କୀର୍ତ୍ତନ ଭଲ ଲାଗ୍ସି।
ପାଉଥିବା ଦର୍ଶକ ବନ୍ଧୁମନକେ, ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମନକେ, ଆମର ମହକନ ଟିଭିକେ ଭଲ ପାଉଥିବା ଦର୍ଶକ ବନ୍ଧୁମନକେ ସୁନ୍ଦର ମନଶିକ୍ଷା ଗୋଟେ ଭଜନଟେ ଶୁନେଇକରି ଇ କାର୍ଯ୍ୟକ୍ରମକେ ଆମେ ବିରାମ ଦେମା।
ବୋଲୋ ରାଧା ମାଧବ କି। ଔଷଧି ଶ୍ରୀ ହରି ନାମ ଭବ ବ୍ୟାଧି ପାଇଁ। ଔଷଧି ଶ୍ରୀ ହରି ନାମ ଭବ ବ୍ୟାଧି ପାଇଁ। ସେବନ କର ରେ ମନ ଶ୍ରୀ ଗୁରୁ।